ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗର ଅଭିନବ ପ୍ରୟାସ। ମେଧାବୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରସ୍ତୁତ କରିବାକୁ ଆରମ୍ଭ ହୋଇଛି ମିଶନ ଏ-ୱାନ। ବୁଟୁବାଲି ଜାନକୀ ଭିକାରୀ ଉଚ୍ଚ ବିଦ୍ୟାଳୟରେ 3 ଦିନିଆ ସ୍ୱତନ୍ତ୍ର ତାଲିମ ଶିବିରକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଏଥିରେ ପାଠପଢ଼ା ସହ ଯୋଗ, ପ୍ରାଣାୟାମ ମାଧ୍ୟମରେ ପିଲାଙ୍କ ମାନସିକ ଦକ୍ଷତା ବଢ଼ାଇବାକୁ ଦିଆଯାଇଛି ଗୁରୁତ୍ୱ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ପିଲାମାନେ କିଭଳି ଚାପମୁକ୍ତ ରହି ପରୀକ୍ଷା ଦେବେ ଏବଂ ଖୁସି ମନରେ ପାଠ ପଢ଼ି ଏ-ୱାନ ଗ୍ରେଡ୍ ହାସଲ କରିବେ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ଜିଲ୍ଲାପାଳ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମିଶନ ଏ-ୱାନ ଡାଏରୀ ମଧ୍ୟ ଉନ୍ମୋଚନ କରାଯାଇଛି। ଖାଲି ପାଠପଢ଼ା ନୁହେଁ, ବରଂ ଉତ୍ତମ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ପିଲାମାନଙ୍କୁ ଯୋଗ, ପ୍ରାଣାୟାମ, ସୁଷମ ଖାଦ୍ୟ ଉପରେ ଶିକ୍ଷା ଦିଆଯାଇଛି। ଜିଲ୍ଲାର ତିନୋଟି ବ୍ଲକରୁ ମୋଟ 102 ଜଣ ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ଚୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।